ହୁଏ ଅଦ୍ଭୁତ ରଥଯାତ୍ରା। ରାସ୍ତାରେ ରଥ ଗଡ଼େ ନାହିଁ, ବିଶାଳ ହ୍ରଦରେ ଭାସିକି ଯାଏ ରଥ। ହରିବୋଲ ହୁଳହୁଳିରେ ପୁରା ହ୍ରଦ ପ୍ରକମ୍ପିତ ହୁଏ। ଏଠାରେ ଗଡ଼ଗଡ଼ ହୋଇ ରଥ ଗଡ଼େନି। ଏହି ରଥକୁ କେହି ଦଉଡ଼ି ଲଗାଇ ଟାଣନ୍ତି ନାହିଁ। ହଜାର ହଜାର ପୋଲିସ ଏହି ରଥକୁ ସୁରକ୍ଷା ଦିଅନ୍ତି ନାହିଁ। ଏହି ରଥ ରାସ୍ତାରେ ଗଡ଼େ ନାହିଁ, ପାଣିର ସୁଅରେ ଭାସିକି ଯାଏ ଏହି ରଥ। ଓଡ଼ିଶାର ଏହି ସ୍ଥାନରେ ପାଳନ ହୁଏ ଅଦ୍ଭୁତ ରଥଯାତ୍ରା। ଏହି ସ୍ଥାନ ହେଉଛି ସ୍ୱତନ୍ତ୍ର, ଯେଉଁଠାରେ ରଥ ପାଣିରେ ଭାସିକି ଯାଏ। ହଁ ଆଜ୍ଞା, ପୁରୀ ବଡ଼ଦାଣ୍ଡରେ ତିନି ରଥ ଗଡ଼ଗଡ଼ ହୋଇ ଗଡ଼ିଯାଇଛି ଗୁଣ୍ଡିଚା ମନ୍ଦିରକୁ। ରତ୍ନ ବେଦୀ ଛାଡ଼ି ଜନ୍ମ ବେଦୀରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂରତି। ଆଉ ଏହି ସମୟରେ ଅଦ୍ଭୁତ ରଥଯାତ୍ରା ପାଳନ ହୋଇଛି କାଙ୍କଣ ଶିଖରୀରେ। ରଥରେ ବିରାଜମାନ କରି ଡଙ୍ଗାରେ ତିଆରି ହୋଇଥିବା ରଥରେ ଚିଲିକାରେ ଭାସି ଯାଇଛନ୍ତି ଚତୁର୍ଦ୍ଧାମୂରତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଅଦ୍ଭୁତ ରଥଯାତ୍ରା ପାଳନ ହୋଇଛି ଚିଲିକା ମଝିରେ। ମଝି ଚିଲିକାରୁ ରଥରେ ବସି କୂଳକୁ ଆସନ୍ତି ମହାପ୍ରଭୁ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଛି ପୁରା ଚିଲିକା। ସେବାୟତମାନେ ମହାପ୍ରଭୁଙ୍କୁ ରଥରେ ନେଇ ମଝି ଚିଲିକାରେ ଯାତ୍ରା କରିଛନ୍ତି।
प्रभु श्री जगन्नाथ जी की करुणा से अभी यहाँ पे जल रथ यात्रा विश्व में शायद एक ही जगह है जहाँ पे जल रथ यात्रा हो रहा है। अभी यहाँ पे आज लगभग 5000 के आसपास भक्तजन है। यहाँ पे डिस्ट्रिक्ट एडमिनिस्ट्रेशन की तरफ से अरेंजमेंट्स हुए हैं। अभी प्रभु का ऑलरेडी पहंडी हो चुका है। पहंडी के बाद अभी छेरा पहरा होगा और प्रभु निकलेंगे चिलिका लेक के अंदर।
ଯଦି ଦେଖିବା, ଏହି ରଥଯାତ୍ରା ପଛରେ ରହିଛି ଶ୍ରୀମନ୍ଦିର ଉପରେ ଆକ୍ରମଣର କାହାଣୀ। 1731 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା ତକି ଖାଁ। ଆକ୍ରମଣରୁ ଶ୍ରୀ ବିଗ୍ରହମାନଙ୍କୁ ବଞ୍ଚାଇ ସେବାୟତମାନେ ଚିଲିକା ମଝିରେ ଥିବା ଏହି ଟାପୁ ଉପରକୁ ନେଇଯାଇଥିଲେ। ପୁରା ଜଙ୍ଗଲରେ ଭରି ହୋଇ ରହିଥିଲା ଏହି ସ୍ଥାନ। ବିଗ୍ରହମାନଙ୍କୁ 7 ମାସ 27 ଦିନ ଧରି ଲୁଚାଇ ରଖାଯାଇଥିଲା ଏହି ସ୍ଥାନରେ। ସେତେବେଳେ ଏହି ସ୍ଥାନରେ ମହାପ୍ରଭୁଙ୍କୁ ଭୋଗ ଲଗାଇବା ପାଇଁ କିଛି ବି ନଥିଲା। ଜଙ୍ଗଲରେ କେବଳ କଣ୍ଟା ଫଳ ବା କାଙ୍କଣ ପ୍ରଚୁର ପରିମାଣରେ ଫଳିଥିଲା। ସେଥିପାଇଁ 7 ମାସ ଧରି କାଙ୍କଣକୁ ଭୋଗ ରୂପରେ ଲଗାଯାଇଥିଲା ମହାପ୍ରଭୁଙ୍କ ପାଖରେ। ସେବେଠାରୁ ଏହି ସ୍ଥାନର ନାଁ କାଙ୍କଣ ଶିଖରୀ ବୋଲି ରଖାଯାଇଛି। ଆଉ ପାଳନ ହୋଇଆସୁଛି ରଥଯାତ୍ରା। କାଙ୍କଣ ଶିଖରୀରେ ବି 9 ଦିନ ଧରି ହୋଇଥାଏ ଯାତ୍ରା। ଗୁଣ୍ଡିଚା ଦିନ ମହାପ୍ରଭୁମାନେ ପହଣ୍ଡି କରି ମନ୍ଦିରରୁ ବାହାରକୁ ଆସନ୍ତି। ଏହାପରେ ନୌକାରେ ତିଆରି ହୋଇଥିବା ରଥରେ ବିରାଜମାନ କରନ୍ତି। ପୁରୀ ଭଳି ସମାନ ଢଙ୍ଗରେ ଛେରା ପହଁରା ମଧ୍ୟ କରାଯାଏ। ଏହାପରେ ପାଣିରେ ଭାସିଯାଏ ରଥ। ବଡ଼ଦାଣ୍ଡ ନୁହେଁ, ଚିଲିକା ମଝିରେ ରଥ ଭାସିକି ଯାଏ। ଶ୍ରଦ୍ଧାଳୁମାନେ ଅନ୍ୟ ଡଙ୍ଗାରେ ବସି ଯାତ୍ରା କରନ୍ତି। ଏହି ଦୃଶ୍ୟ ବହୁତ ଅଦ୍ଭୁତ ଆଉ ସୁନ୍ଦର ଲାଗେ। ବିସ୍ତୀର୍ଣ୍ଣ ଜଳରାଶିରେ ଚାଲେ ରଥଯାତ୍ରା। ଆଉ ସେ ପାଖରେ ରଥ ପହଞ୍ଚିଲା ପରେ ପୁଣି ଥରେ ରଥରୁ ବିଗ୍ରହମାନଙ୍କୁ ପହଣ୍ଡି କରି ତାଙ୍କ ଆସ୍ଥାନକୁ ନିଆଯାଇଥାଏ। Bureau report, Argus digital.